ବିଶ୍ୱାସ ହେଇପାରୁନାହିଁ, ମୁଁ ହାରାସ ମୋତେ ଧମକ ଦେଇଛନ୍ତି, ବ୍ଲକରେ ମାରିବାକୁ ପଠେଇଛନ୍ତି।
ବିକାଶର ଧାରା ବହୁଛି ବୋଲି କହୁଛି ଓଡ଼ିଶା ସାରା, ହେଲେ ଚାମେଲିର ଆଖିରୁ ଆଜି ଝରୁଛି ଲୁହର ଧାରା। ନ୍ୟାୟ ପାଇବା ଆଶାରେ ସିଏ ଋଷି ପ୍ରତିମା ସାଜିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟିଏ ଲେଖି ନ୍ୟାୟ ଭିକ୍ଷା ସିଏ ମାଗୁଛି। କାଗଜ କଲମେ ଦୁଃଖକୁ ସଜାଇ ପଠାଇଛି ସେହି ଚିଠି, ଦୂର ହେବ ବୋଲି ଅନ୍ଧାର ତାର ଆଶାର ପ୍ରଦୀପ ଜାଳି। ବନ୍ଧୁଗଣ, ଇଏ ହେଉଛି ଯେ ଚାମେଲି ଓଝା, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ କଥା ମୁଁ ଆପଣଙ୍କୁ କହୁଛି। ଇତିମଧ୍ୟରେ ଯଦି ଚାମେଲି ଓଝାଙ୍କୁ ନେଇକି ଆପଣ ସୋସିଆଲ ମିଡ଼ିଆଠୁ ନେଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଚାମେଲି ଓଝାଙ୍କ ଖବର ଗତ 48 ଘଣ୍ଟା ହେଲା ସବୁ ଜାଗାରେ ଛାଇ ହେଇକି ରହିଛି। ତେବେ ଏଇ ଚାମେଲି ଓଝାଙ୍କୁ ନେଇକି କାହିଁକି ଆଜି ସବୁଠି ଖବର ଏବଂ ଚାମେଲି ଓଝା କାହିଁକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ, ସିଏ ତାଙ୍କ ଯେଉଁ କାର୍ଯ୍ୟକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚାରେ ଅଛନ୍ତି। ଚାମେଲି ଓଝା ହେଉଛନ୍ତି ଜଣେ ସରପଞ୍ଚ, ଜଣେ ମହିଳା ସରପଞ୍ଚ। ଏବଂ ଚାମେଲି ଓଝାଙ୍କର ଏଇ ଯେଉଁ କାହାଣୀକି ଯେଉଁମାନେ ଦେଖୁଥିବେ, ଯେଉଁମାନେ ପର୍ଯ୍ୟାଲୋଚନା କରୁଥିବେ, ସେମାନେ ନିଶ୍ଚିତ ଭାବରେ ଯଦି ସେମାନେ ମହିଳା ହେଇଥିବେ ଏବଂ ରାଜନୀତିକୁ ଆସିବା ପାଇଁକି ତାଙ୍କର ଇଚ୍ଛା ପ୍ରକଟ କରୁଥିବେ ଏବଂ ସଚୋଟତାର ସହିତ ଯଦି ସିଏ ରାଜନୀତି କରିବାକୁ ଚାହୁଁଥିବେ, ତାହେଲେ ତାଙ୍କୁ 100 ଥର ଚିନ୍ତା କରିବାକୁ ପଡ଼ିବ ଯେ ଚାମେଲି ଓଝା କିଭଳି ଭାବରେ ନିଜ ପଞ୍ଚାୟତକୁ ଯେଉଁ ଅର୍ଥ ଆସୁଥିଲା ସେ ଅର୍ଥକୁ କିଭଳି ଭାବରେ ଅଟକେଇ ଦିଆଗଲା, ସେ ବିକାଶକୁ କିଭଳି ଭାବରେ ଠପ୍ କରିଦିଆଗଲା। ଆଉ ଯାହାକୁ ବିରୋଧ କରିବାକୁ ସିଏ ତାଙ୍କର ଉପରସ୍ଥ ଯିଏ ଅଛନ୍ତି ଅଧିକାରୀ ନ୍ୟାୟ ପାଇବା ପାଇଁ ବିଡ଼ିଓଙ୍କୁ ଯେତେବେଳେ ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ସ୍ଥାନୀୟ ମହାକାଳପଡ଼ାର ଯିଏ ରହିଛନ୍ତି ବିଧାୟକ ଦୁର୍ଗା ନାୟକ ଏବଂ ମହାକାଳପଡ଼ା ବିଡ଼ିଓ ଯେଉଁ ଅସାଧୁ ସିଣ୍ଡିକେଟ୍ ତାଙ୍କୁ କିଭଳି ଭାବରେ ନୟାନ୍ତ କରୁଛି ଏବଂ ତାଙ୍କୁ କିଭଳି ଭାବରେ ପରିଶାନ କରୁଛି, ଆଉ ତାକୁ ନେଇକି ଆଜି ଆମର ଏ ଆଲୋଚନା ଯେ ଚାମେଲି ଓଝା। ତା ପୂର୍ବରୁ ଯଦି କୁହାଯିବ ଯେ ଚାମେଲି ଓଝାଙ୍କୁ ଯେଉଁ ନିର୍ଯାତନାର ସେ ଯେଉଁ ସରବ୍ୟ ହେଉଛନ୍ତି, ଏ ନିର୍ଯାତନା ପଛରେ ତାଙ୍କ ନିଜ ଦଳର ବିଧାୟକଙ୍କ ହାତ ଥିବା ସେ ଅଭିଯୋଗ ଆଣୁଛନ୍ତି। କେବଳ ଅଭିଯୋଗ ଆଣୁନାହାନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠିଟିଏ ଲେଖୁଛନ୍ତି। ତେଣୁ ପ୍ରଥମେ ତାଙ୍କର ସେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଚିଠି ଲେଖୁଛନ୍ତି ତା ଉପରେ ଟିକେ ସମ୍ୟକ ଆଲୋଚନା କରିବା, ତାପରେ ଯିବା ଘଟଣାର ପୃଷ୍ଠଭୂମିକୁ। ଏବଂ ସେ ଚାମେଲି ଓଝା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ସେଥିରେ ସେ କହୁଛନ୍ତି, ସମ୍ମାନନୀୟ ସାର୍, ମୁଁ କୁମାରୀ ଚାମେଲି ଓଝା ବର୍ତ୍ତମାନ ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଅଛି। 2017 ମସିହାରୁ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରୁଛି। ନିକଟ ଅତୀତରେ ବିଜେପିର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଥିଲା, ସେଥିରେ ବହୁ ଆକ୍ଟିଭ ମେମ୍ବରକୁ ଭାରତୀୟ ଜନତା ପାର୍ଟିରେ ସେ ଯୋଡ଼ିଛନ୍ତି। ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସବୁବେଳେ କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାର ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବାର ଆଶା ରଖିଥିଲେ। ଏଠି ଏଇ ଲାଇନକୁ ଭଲ ଭାବେ ନଜର କରନ୍ତୁ। ଏବଂ ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ, ଯେଉଁଥିପାଇଁ ମୋ ପ୍ରତି ବିଧାୟକ ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କ ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ ହେଲା। ଆଉ ସେଇ ଯେଉଁ ନିର୍ଯାତନାକୁ ସିଏ ଏଭଳି ଭାବରେ 1, 2, 3, 4 ଏଭଳି ଭାବରେ ଚାରିଟି ପଏଣ୍ଟରେ ଚିଠି ଲେଖିଛନ୍ତି। ଏବଂ ଉପର ଚିଠିଟି ଯଦି କୁହାଯିବ ମେଲ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଛନ୍ତି ଏବଂ ତାକୁ ସିସିରେ ରଖିଛନ୍ତି, ଅର୍ଥାତ୍ ତାର ଗୋଟେ କପି ଯାଇଛି ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ। ଏବଂ ସେ ଯେଉଁ ପଏଣ୍ଟରେ ସେ ଲେଖୁଛନ୍ତି ଯେ ତାଙ୍କୁ ଯେଉଁ ବ୍ଲକକୁ ଆସୁଥିବା ଯେଉଁ ପାଣ୍ଠି ଏବଂ ଯେଉଁ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁକି ଯେଉଁ ଆସୁଥିବା ଅର୍ଥକୁ ବିନିଯୋଗ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଏବଂ ଏଥିରେ କାହାକୁ ସେ ଦାୟୀ କରୁଛନ୍ତି? ସ୍ପଷ୍ଟ ଭାବରେ ଏଥିରେ ସମ୍ପୃକ୍ତ ଯେଉଁ ବିଧାୟକ ଏବଂ ମହାକାଳପଡ଼ା ବିଡ଼ିଓଙ୍କୁ ସେ ଦାୟୀ କରୁଛନ୍ତି। ଏବଂ ଏହିପରି କଥା କହୁଛନ୍ତି ଯେ ତାଙ୍କ ଉପରେ ରାଗ ସୁଝେଇବାକୁ ତିଖ୍ରି ପଞ୍ଚାୟତରେ ଯେ ସେ ଦଳର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ସରକାରୀ ଜାଗାରେ ଯେଉଁ ଜନସେବା କେନ୍ଦ୍ର ଖୋଲିଛନ୍ତି ତାଙ୍କୁ ଭାଙ୍ଗିବା ପାଇଁକି ପ୍ରଶାସନକୁ ପଠାଇଥିଲେ ଏବଂ ତାଙ୍କୁ ବିରୋଧ କରୁଥିଲେ। ଏବଂ ମୂଳ ଘଟଣା ଯେଉଁ 2 ନମ୍ବର ପଏଣ୍ଟ କୁହାଯାଉଛି, 2 ନମ୍ବର ପଏଣ୍ଟ ଯେଉଁ ଲେଖିଛନ୍ତି ଯେ କିଛି ଲୋକ ସରକାରୀ ଜାଗାରେ ଯେଉଁ ଜନସେବା କେନ୍ଦ୍ର ଖୋଲାଯାଇଥିଲା, ଯେତେବେଳେ ପ୍ରଶାସନ ପକ୍ଷରୁ ତାକୁ ଭାଙ୍ଗିବାକୁ ଆସିଥିଲା ଏବଂ ଏହି ଭାଙ୍ଗିବା ପଛରେ ବିଧାୟକଙ୍କ ହାତ ଥିବା ସେ ଅଭିଯୋଗ ଆଣୁଛନ୍ତି ଏବଂ ତାକୁ ଯେତେବେଳେ ବିରୋଧ କଲେ, ଏଇଠୁ ହିଁ ହେଲା ଘଟଣାର ସୂତ୍ରପାତ। ଏବଂ କେତେବେଳେ ଏବଂ ଏ ଘଟଣା ଘଟୁଛି ଏବଂ ସବୁ ଆପଣ ଯଦି ଚାମେଲି ଓଝାଙ୍କ ଯେଉଁ ଫେସବୁକ୍ ପେଜ୍ ବା ସୋସିଆଲ ମିଡ଼ିଆକୁ ଯିବେ ଏବଂ ପ୍ରତ୍ୟେକଟି ଘଟଣାର ସେ ଯେଉଁ ରେକର୍ଡ଼ିଂକୁ ସେ ହିଁ ଅପଲୋଡ଼ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ପୋଲିସ ତାଙ୍କ ପ୍ରତି ଯେଉଁ ତାଙ୍କୁ ନିର୍ଯାତନା ଦେଉଛି, କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଆଣୁଛି, ଥାନା ଭିତରକୁ ନିଆଯାଉଛି, ନିର୍ଯାତନା ଦିଆଯାଉଛି, ସବୁର ଘଟଣା ରଖାଯାଉଛି। କେଉଁଭଳି ଭାବରେ ଯେ ତାଙ୍କଠୁ ମୋବାଇଲକୁ ଛଡ଼େଇ ନିଆଯାଉଛି। ଜଣେ ମହିଳା ସରପଞ୍ଚ, ପାଖାପାଖି ଯଦି କୁହାଯିବ ଯେ ଗୋଟେ ପଞ୍ଚାୟତରେ 10,000 ଲୋକ ରୁହନ୍ତି ଏବଂ ଯଦି ସାଙ୍ଗଠନିକ ବା ଯଦି ଆପଣ ଦେଖିବେ ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯେଉଁ ତୃଣମୂଳ ସ୍ତରରେ, ଯେଉଁ ସର୍ବ ତୃଣମୂଳ ସ୍ତରରେ ଯେଉଁ ଗଣତନ୍ତ୍ର ଯେଉଁ ମନ୍ଦିରଟି କାର୍ଯ୍ୟ କରିଥାଏ, ସିଏ ହେଉଛି ପଞ୍ଚାୟତ ଏବଂ ପଞ୍ଚାୟତର ପ୍ରତିନିଧି ହେଉଛନ୍ତି ଚାମେଲି ଓଝା। ଏବଂ 10,000 ଯଦି କୁହା, ସାଧାରଣତଃ ପଞ୍ଚାୟତରେ 10,000 ଭୋଟର ଥାଆନ୍ତି, 10,000 ଭୋଟରଙ୍କ ପ୍ରତିନିଧି ଜଣେ ମହିଳା ସରପଞ୍ଚକୁ କିଭଳି ଭାବରେ ଗୋଟେ ଅକଥନୀୟ ନିର୍ଯାତନା ଭୋଗିବାକୁ ପଡ଼ୁଛି ଏବଂ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି। ଏବଂ ଏଇ ଯେଉଁ ନିର୍ଯାତନା ଦିଆଯାଉଛି, ଇଏ କୌଣସି ବାହ୍ୟ ନିର୍ଯାତନା ନୁହଁ, ଇଏ କୌଣସି ବିରୋଧୀ ଦଳ ନାହାନ୍ତି ଏଥିରେ ଖୋଦ୍ ନିଜ ଶାସକ ଦଳର ବିଧାୟକ ଏବଂ ମହାକାଳପଡ଼ାର ଯିଏ ବିଡ଼ିଓ ରହିଛନ୍ତି, ମହାକାଳପଡ଼ାର ଯିଏ ବିଧାୟକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି। ଏବଂ ଆପଣ ଯଦି ଭିଡ଼ିଓକୁ ମଧ୍ୟ ଦେଖିବେ ଯେ କିଭଳି ଭାବରେ ତାଙ୍କୁ ମୋବାଇଲକୁ ଛଡ଼େଇ ନିଆଯାଉଛି, କିଭଳି ଭାବରେ ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାଯାଉଛି, ଏ ସବୁକୁ ସେ ପ୍ରମାଣ ସ୍ୱରୂପ ରଖିଛନ୍ତି। ଏବଂ ୟାକୁ ଏ କୌଣସି ଅପରାଧ ନୁହଁ, କାରଣ ଜଣେ ଲୋକ ପ୍ରତିନିଧି ଯେତେବେଳେ ଯାଉଛନ୍ତି, ଆପଣ ଦେଖିବେ ଯେ ସେଇ ଘଟଣାରେ ଯଦି ଅରିନ୍ଦମ ରାୟଙ୍କ କଥା ଦେଖାଯାଉ, ଉମାଶଙ୍କର ପଟ୍ଟନାୟକଙ୍କ କଥା କୁହାଯାଉ, ଏମାନେ ଯେତେବେଳେ ଯାଉଛନ୍ତି ବ୍ଲକ କାର୍ଯ୍ୟାଳୟକୁ, ସେତେବେଳେ ବି ମୋବାଇଲ ରେକର୍ଡ଼ିଂ ହେଉଛି ଏବଂ ସେମାନେ କିଭଳି ଅଫିସରଙ୍କ ଉପରେ ସେମାନେ ଗୋଟେ ଚାପ ସୃଷ୍ଟି କରୁଛନ୍ତି, କିଭଳି ଉଚ୍ଚ ସ୍ୱରରେ କଥା କହୁଛନ୍ତି। କିନ୍ତୁ ଯେତେବେଳେ ସରପଞ୍ଚ ଯାଉଛନ୍ତି, କାରଣ ସେମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, କିନ୍ତୁ ଇଏ 10,000 ଲୋକଙ୍କର ଜଣେ ନିର୍ବାଚିତ ପ୍ରତିନିଧି ଯେତେବେଳେ ଯାଉଛନ୍ତି ଜଣେ ବ୍ଲକ କାର୍ଯ୍ୟାଳୟକୁ ଏବଂ ବିଡ଼ିଓଙ୍କୁ ସେ ତାଙ୍କର ଅଭିଯୋଗ ନେଇକି, ସେତେବେଳେ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି ଜଣେ ମହିଳା ସରପଞ୍ଚକୁ। ଏବଂ ଦେଖି ଆପଣ ଜାଣିଥିବେ ଯେ ଯେତେବେଳେ ମହିଳା ସଂରକ୍ଷଣ ସଂସଦରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କଥା ଆସିଲା, ନାରୀବନ୍ଧନ ଅଧିନିୟମ କଥା ଯେତେବେଳେ କୁହାଗଲା, ଏବଂ ସେତେବେଳେ ଯେଉଁମାନେ ଏଇ ଯେଉଁ ଅଧିନିୟମରେ କହୁଥିଲେ ବା ଶାସକ ଦଳ ଯେଉଁମାନେ ଥିଲେ, ସେମାନେ ଏଇ ଚାମେଲି ଓଝାଙ୍କର ଯଦି ବର୍ତ୍ତମାନର ଭିଡ଼ିଓ ଦେଖିବେ ଯେ ପ୍ରକୃତ ପକ୍ଷେ ଇଏ ଯେଉଁ ମହିଳା ବନ୍ଧନ କଥା ଯେଉଁ କୁହାଯାଉଛି, ନାରୀ ବନ୍ଧନ କଥା କୁହାଯାଉଛି, ଇଏ ପ୍ରକୃତ ପକ୍ଷେ ନାରୀ ବନ୍ଧନ ନା ନାରୀ ନିଧନ ବା ନାରୀ ଅବନ୍ଧନ ବା ନାରୀକୁ ଯେଉଁ ପୂଜା, ଇଏ କେତେ ପୂଜ୍ୟା ନାରୀ, ସେଥିରୁ ଚାମେଲି ଓଝାଙ୍କ ଘଟଣାରୁ ହିଁ ପ୍ରତ୍ୟେକଟି ଯେଉଁମାନେ ନାରୀ ବନ୍ଧନ କଥା କହୁଛନ୍ତି ସେମାନେ ବୁଝିପାରିବେ। ଏବଂ ଏ କଥା ଆସୁଛି ଯେତେବେଳେ ଯେ ସିଏ ଏ କଥାକୁ କୁହାଯାଉଛି ଯେ ଜଣେ ମହିଳା କାର୍ଯ୍ୟକର୍ତ୍ତା, ତା ସହିତ ସିଏ ସରପଞ୍ଚ ଅଛନ୍ତି ଏବଂ ବିଡ଼ିଓଙ୍କୁ ସିଏ ଭେଟିବା ପାଇଁକି ଆସୁଛନ୍ତି, କିନ୍ତୁ ତାଙ୍କୁ ଭେଟିବାକୁ ଦିଆଯାଉନାହିଁ, ତା ବଦଳରେ ତାଙ୍କୁ ବିରୋଧ କରାଯାଉଛି, ତାଙ୍କ ହାତରୁ ମୋବାଇଲକି ଛଡ଼େଇ ନିଆଯାଉଛି। ଏବଂ ଯଦି କୁହାଯିବ ଯେ ସିଏ ଗୋଟେ କିଭଳି ଭାବରେ ଜଣେ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଚାମେଲି ଓଝା ଯଦି ଆପଣ ଦେଖିବେ ଯେ ନିକଟରେ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ସେ ଆସିଥିଲେ, ଗୋଟେ ବିସ୍ତୃତ ଭାବରେ ସେ ସାକ୍ଷାତକାର ଦେଇଥିଲେ ଯେ କିଭଳି ଭାବରେ ତାଙ୍କର ଯେଉଁ ସେ ଯେଉଁ ତାଙ୍କର ଯେଉଁ କିଭଳି ରାଜନୀତିକ ଆସିଲେ, କିଭଳି ଭାବରେ ତାଙ୍କର ଯେଉଁ ସରପଞ୍ଚ ଭାବରେ ସେ କିଭଳି କାର୍ଯ୍ୟ କରୁଛନ୍ତି, ତମାମ ତାଙ୍କର ଯେଉଁ ରାଜନୈତିକ ସାମାଜିକ ଜୀବନଠୁ ନେଇକି ରାଜନୈତିକ ଜୀବନ ପର୍ଯ୍ୟନ୍ତ ବିସ୍ତୃତ ଭାବରେ କହିଛନ୍ତି। ଏକଥା ନ୍ୟୁଜ୍ 18 ଓଡ଼ିଆ ଯେଉଁ ୟୁଟ୍ୟୁବରେ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଏବଂ ଏ କଥା ଏଇଥିପାଇଁ କି କୁହାଯାଉଛି ଯେ ଜଣେ ମହିଳା ସରପଞ୍ଚ ଏବଂ ଆଗାମୀ ଯେତେବେଳେ କୁହାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ମହିଳା ସକ୍ରିୟ ରାଜନୀତିକୁ ଆସିବେ ଏବଂ ସେମାନେ ଦେଶର ନୀତି ନିର୍ଦ୍ଧାରକ ହେବେ ଏବଂ ସେମାନେ ଲ ମେକର ହେବେ, ଏଥିରେ ଭାଗ ନେବେ। କିନ୍ତୁ ସେତେବେଳେ ଚାମେଲି ଓଝାଙ୍କର ଏଇ ଯେଉଁ ଦୁର୍ଦ୍ଦଶା ବା ଚାମେଲି ଓଝାଙ୍କର ଏଇ ଯେଉଁ ନିର୍ଯାତନାର ଭିଡ଼ିଓକୁ ଯଦି ଆପଣ ଯେଉଁମାନେ ଦେଖିବେ, ସିଏ ହୁଏତ ଜାଣିପାରିବେ ଯେ କଥା ଏବଂ କାମର କିଭଳି ଗୋଟେ ଫରକ ରହିଛି। ଏବଂ ଏ ଘଟଣାରେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସାଂସଦ ସୁଲତା ଦେଓ କହିଛନ୍ତି ଏ ପ୍ରସଙ୍ଗକୁ ନେଇକି ସେ ସଂସଦରେ ଉଠେଇବେ ଏବଂ ଯେଉଁମାନେ ଫୋନ୍ ଛଡ଼େଇ ନେଉଥିବା ବ୍ୟକ୍ତିଙ୍କୁ ଗିରଫ ଦାବି ମଧ୍ୟ କରିଛି ବିଜୁ ଜନତା ଦଳ। ଏବଂ ଏ ଘଟଣାକୁ ନେଇକି ବିଜୁ ଜନତା ଦଳ ମଧ୍ୟ ଯଦି କୁହାଯିବ ଯେ ସିଏ ଗୋଟେ ଏବଂ ଦୁଇ ଜଣ ସାଂସଦ ସୁଲତା ଦେଓ ଏବଂ ମହାକାଳପଡ଼ାର ଯିଏ ପୂର୍ବତନ ବିଧାୟକ ଯିଏ ରହିଥିଲେ, ପୂର୍ବତନ ବିଧାୟକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସେମାନେ ଗୋଟେ ଦୁଇ ଜଣ ଯାକ ପୃଥକ ପୃଥକ ଭାବରେ ଗୋଟେ ଯେଉଁ ପ୍ରେସ୍ ବାର୍ତ୍ତା ଦେଇଛନ୍ତି ଏବଂ ସେଥିରେ ଏ ଘଟଣାକୁ ନିନ୍ଦା କରିବା ସହିତ ଯେ କେଉଁଭଳି ଭାବରେ ଜଣେ ଭାରତୀୟ ଜନତା ପାର୍ଟି ବା ନିଜ ଦଳର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ବିରୁଦ୍ଧରେ କିଭଳି ଭାବରେ ନିଜ ଦଳର ବିଧାୟକ ବିଡ଼ିଓଙ୍କୁ ହାତ କରି ଗୋଟେ ନିର୍ଯାତନା ତାଙ୍କୁ ଦିଆଯାଉଛି ଏବଂ ତାଙ୍କ ପଞ୍ଚାୟତକୁ ତାଙ୍କୁ କାମ କରିବା ପାଇଁ କି ଦିଆଯାଉନାହିଁ ଏବଂ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଯେଉଁ ଗୋଟେ ସର୍ବନିମ୍ନ ଯେଉଁ ମୌଳିକ ସୁବିଧା ସୁଯୋଗ ବା ଯେଉଁ ମୌଳିକ ଅଧିକାର ଯେଉଁଟା ତାକୁ କ୍ଷୁଣ୍ଣ କରାଯାଉଛି ଏବଂ ଏଥିରେ ବିଧାୟକଙ୍କର ହାତ ରହିଛି, ତାକୁ କଠୋର ନିନ୍ଦା କରୁଛନ୍ତି। ଏବଂ ଏ ଘଟଣାକୁ କେବଳ ବିଜେଡ଼ି ନୁହଁ, ସାମାଜିକ ଯେଉଁମାନେ ଯେଉଁ ବିଭିନ୍ନ ମହିଳାଙ୍କ ସମ୍ପର୍କରେ ଯେଉଁମାନେ କାର୍ଯ୍ୟ, ମହିଳାଙ୍କ ଅଧିକାରକୁ ନେଇକି ଯେଉଁମାନେ କାର୍ଯ୍ୟ କରିଥାନ୍ତି ଏବଂ ସମାଜର ଅନେକ ବୁଦ୍ଧିଜୀବୀ ଏବଂ ଅନେକ ସବୁ ଶ୍ରେଣୀର ଲୋକମାନେ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି। ଏବେ କଥା ଉଠୁଛି ଯେ ଏ ଘଟଣା କାହିଁକି ଘଟିଲା ସେ ନେଇକି ଆମେ ଆଲୋଚନା କରିଛେ, କିନ୍ତୁ ଏଇ ଯେଉଁ ଘଟଣା ଏଗୁଡ଼ିକ ଘଟୁଛି ଯେ ଜଣେ ଯୁବ ମହିଳା ସରପଞ୍ଚ ଯିଏ ରାଜନୀତିକୁ ଆସୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଅନେକ ସ୍ୱପ୍ନ ରହିଛି ଯେ ନିଜ ପଞ୍ଚାୟତ ପାଇଁ ସେ କିଛି କରିକି ଦେଖେଇବେ ଏବଂ ସେ କେବଳ ସ୍ୱପ୍ନ ନୁହଁ, ତାକୁ ମଧ୍ୟ ଧୀରେ ଧୀରେ ସିଏ ବାସ୍ତବତାର ମଧ୍ୟ ରୂପ ଦେଉଥିଲେ। ଲୋକଙ୍କୁ ଭେଟିବା, ଲୋକଙ୍କ ପାଇଁ କାମ କରିବା ଏବଂ ଲୋକଙ୍କୁ ଗୋଟେ ପଞ୍ଚାୟତ ପାଇଁକି ଗୋଟେ ସର୍ବନିମ୍ନ ଆବଶ୍ୟକତା ଯାହା ରହିଛି, ଯେଉଁ ମୌଳିକ ସୁବିଧା ଯାହା ରହିଛି ତାକୁ ଫେସିଲିଟେଟ୍ କରିବା ବା ସୁବିଧା ସୁଯୋଗ ଯୋଗାଇ ଦିଆଯିବା, ଏସବୁ ଯେତେବେଳେ ଜଣେ କରିବା ପାଇଁକି ଜଣେ ଆଗଭର ହେଇକି ଆସୁଛନ୍ତି ଏବଂ ତାଙ୍କୁ ସେ ଅନେକ କେବଳ ଚାମେଲି ଓଝା ଯେ ସରପଞ୍ଚ ହେଇକି ଏସବୁ କରୁଛନ୍ତି, ଅନ୍ୟ ଦିନ ଆଗାମୀ ଦିନରେ ସେ ଅନେକ ମହିଳାଙ୍କ ପାଇଁ ମଧ୍ୟ ପ୍ରେରଣା। କାରଣ ଜଣେ ଯେତେବେଳେ ମହିଳା ଆସୁଛି ତାଙ୍କୁ ଦେଖିକି ଅନେକ ମହିଳା ରାଜନୀତିକୁ ଆସିବା ପାଇଁକି, ମୁଖ୍ୟ ସ୍ରୋତର ରାଜନୀତିକୁ ଆସିବା ପାଇଁକି ଆଗଭର ହେବେ, ଆଗ୍ରହୀ ହେବେ। କିନ୍ତୁ ସେଭଳି କ୍ଷେତ୍ରରେ ଏଇ ଯେଉଁ ତାଙ୍କ ବାଟକୁ ଅବରୋଧ କରାଯାଉଛି, ଗୋଟେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବଦଳରେ ତାକୁ ଠପ୍ କରିଦିଆଯାଉଛି ଏବଂ ଗୋଟେ ପଞ୍ଚାୟତକୁ ଗୋଟେ ବିକାଶଠୁ ଦୂରରେ ରଖାଯାଉଛି। ଅର୍ଥାତ୍ ସରପଞ୍ଚକୁ ବିରୋଧ କରିକି କୌଣସି ଗୋଟେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦିଆଯାଉ ନାହିଁ। ଇଏ କେଉଁ ପ୍ରକାରର ମାନସିକତା? ଏବଂ ଏ ଘଟଣାକୁ ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ 2 ବର୍ଷ ପୂରଣ କରିଛି ଏବଂ ଯେତେବେଳେ ବିକାଶର ଧାରା ଓଡ଼ିଶା ସାରା ଯେଉଁ ନାରା ଦିଆଯାଉଛି, କାରଣ ତାକୁ ଏଇଠି ମହାକାଳପଡ଼ା ବ୍ଲକର ଇଏ ଯେଉଁ ତିଖ୍ରି ପଞ୍ଚାୟତ ରହିଛି ତାକୁ ମଧ୍ୟ ଏ ଯେଉଁ ବିକାଶର ଧାରା ଓଡ଼ିଶା ସାରା, ସେଥିରେ ତିଖ୍ରି ପଞ୍ଚାୟତ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି, ମୁଁ ହାରାସ ହେଇଗଲିଣି। ମୋତେ ଧମକ ଦେଇଛନ୍ତି, ବ୍ଲକରେ ମାରିବାକୁ ଗୋଡ଼େଇଛନ୍ତି।